ସତରେ ପୂଜା, ତମକୁ ଗୋଟିଏ ବିନା ଗୋଟିଏ ଥର ଛାଡ଼ି ବଞ୍ଚି ରହିପାରିବି।
କଣ କହିବାକୁ ଚାହୁଁଛ ତମେ? ମୁଁ ତମର ନିଶ୍ୱାସ, ମୁଁ ତମର ବିଶ୍ୱାସ, ମୁଁ ତମର ସବୁ କିଛି ନା। ହେଲେ ପବିତ୍ର ଭାଇ, ମତେ ଭାରି ଡର ଲାଗୁଛି ପବିତ୍ର ଭାଇ, କାହିଁକି ନା ତମେ ହଉଛ ଗୋଟେ ବଡ ଘରର ପୁଅ ଆଉ ମୁଁ ହଉଛି ଗୋଟେ ମୂଲିଆ ଘରର ଝିଅ। କୋଉଠି ତମେ ଆଉ କୋଉଠି ମୁଁ?
ଏ ପୂଜା, ମୁଁ ବଡ଼ ଘରର ପୁଅ ହେଲେ ମଧ୍ୟ ମୋ ମନ ଭିତରେ ସେମିତି କିଛି ଧନୀ ଗରିବର ଭେଦଭାବ ନାହିଁ। ଆଉ ତା ଛଡ଼ା ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ତମକୁ ହିଁ ମ୍ୟାରେଜ କରିବି।
ଓହୋ, ତମେ ବୁଝୁନ କାହିଁକି ପବିତ୍ର ଭାଇ? ଆରେ, ତମ ବାପା ମତେ କେବେ ବି ବୋହୂ ହବାର ସ୍ୱୀକୃତି ଦେବେନି। ସେଥିପାଇଁ ମୁଁ ତମକୁ କହୁଛି, ଆଜିଠାରୁ ତମେ ସବୁଦିନ ପାଇଁ ଏ ପୂଜାକୁ ଭୁଲି ଯାଅ।
ଏ ପୂଜା, ଆରେ ପ୍ରେମିକା ଭୁଲିବା ଜିନିଷ ନୁହଁ, ଆଉ ଯାହାକୁ ଭୁଲି ହୋଇଯାଏ ସେ ପ୍ରେମିକା ନୁହଁ।
କିନ୍ତୁ ଆଜିଠୁ ସବୁଦିନ ପାଇଁ ତମକୁ ଏ ପ୍ରେମିକାକୁ ଭୁଲି ଯିବାକୁ ପଡିବ।
ନା ପୂଜା, ନା, ତୁମେ ସେମିତି କୁହନି। ମୁଁ ତୁମକୁ କେବେ ବି ଭୁଲି ପାରିବିନି। ତମକୁ ନ ପାଇଲେ ମୁଁ ମରିଯିବି ପୂଜା, ମରିଯିବି।
ନାଇଁ ପବିତ୍ର ଭାଇ, ତମେ ଏତେ ବଡ କଥା ତମର ସେ ପାଟିରେ ତୁଣ୍ଡରେ କରନି।
ମୁଁ ସତ କହୁଛି ପୂଜା। ଆଜି ଯଦି ତମେ ମୋ ପ୍ରେମକୁ ଅସ୍ୱୀକାର କରିବ, ଏ ଦୁନିଆ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି ପୂଜା।
ନାଇଁ ପବିତ୍ର ଭାଇ, ହେଲେ ପବିତ୍ର ଭାଇ, ଏ ଅଦରକାରୀ ପଥରଟାକୁ ମୂର୍ତ୍ତି ସଜେଇବାର ଆଶା ଦେଖେଇ ତମେ ମତେ ଅଧା ବାଟରେ ହାତ ଛାଡି ଚାଲିଯିବନି ତ?
ତମର ପ୍ରମାଣ ଦରକାର ନା? ତମର ପ୍ରମାଣ ଦରକାର ନା? ଠିକ ଅଛି। ଆରେ, ତମର ପ୍ରମାଣ ଦରକାର ନା? ଠିକ ଅଛି। ନା ଅଛି ହୋମ ନିଆଁ, ନା ଅଛି ବେଦ ମନ୍ତ୍ର। ମୁଁ ଆଜି ମୋ ମା ବ୍ରାହ୍ମଣୀ ଦେବୀକୁ ସାକ୍ଷୀ ରଖି ତୁମ ମଥାରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧାଉଛି।